ପୁଷ୍ପେଶ୍ଵର ବିଦ୍ୟାଳୟ ସରକାର ଯୋଜନାରୁ ସାତ ସପନ। ସରକାର ସରକାରୀ ସ୍କୁଲକୁ ବିଭିନ୍ନ ଯୋଜନା ଦେଉଛନ୍ତି, କିନ୍ତୁ ଏମିତି ଏକ ସ୍କୁଲ ଅଛି ଯିଏକି ସରକାରୀ ଯୋଜନାରୁ ସାତ ସପନ। ଆସନ୍ତୁ ଦେଖିବା ପୁଷ୍ପେଶ୍ଵର ବିଦ୍ୟାଳୟର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ସାରମଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ କମାରମରା ଗ୍ରାମରେ ପୁଷ୍ପେଶ୍ଵର ଉଚ୍ଚ ବିଦ୍ୟାଳୟ 1993 ମସିହାରେ ସ୍ଥାପିତ ହୋଇଥିଲା। ବିଦ୍ୟାଳୟଟି ଗ୍ରାମବାସୀଙ୍କ ସହଯୋଗରେ ଗଢ଼ି ଉଠିଥିଲା। ଆଜିକୁ ଏହି ବିଦ୍ୟାଳୟ 28 ବର୍ଷ ପୂରି ଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି ଏଠି ସରକାର। ଏହି ବିଦ୍ୟାଳୟଟିର ପ୍ରତ୍ୟେକ ବର୍ଷ 80ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଓ ସେହି ଛାତ୍ରଛାତ୍ରୀ ମଧ୍ୟରୁ କିଛି ଚାକିରି ମଧ୍ୟ କରିଛନ୍ତି। ଏହି ବିଦ୍ୟାଳୟର 12 ଜଣ ଷ୍ଟାଫ୍ ପ୍ରତ୍ୟେକ ଦିନ କାର୍ଯ୍ୟ ବିନା ଦରମାରେ କରିଆସୁଛନ୍ତି। ସରକାରଙ୍କର ବିଦ୍ୟାଳୟ ପାଇଁ ଗଣ୍ଡା ଗଣ୍ଡା ଓ ମାଳ ମାଳ ଯୋଜନା ଥାଇ ମଧ୍ୟ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ନିମନ୍ତେ ବହି, ସାଇକେଲ, ଡ୍ରେସ୍ ଏହିପରି ବିଭିନ୍ନ ପ୍ରକାର ଅନୁଦାନରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଅଛୁ କି ଏହି ଆଦିବାସୀ ବହୁଳ ଜାତି ଓ ଜନଜାତି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପୁଷ୍ପେଶ୍ଵର ଉଚ୍ଚ ବିଦ୍ୟାଳୟ ଓ ବିଦ୍ୟାଳୟର କାର୍ଯ୍ୟରତ କର୍ମଚାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ, ଦାବି କରିଛନ୍ତି ବିଦ୍ୟାଳୟର ଶିକ୍ଷକମାନେ। ସରକାର ଏହା ଉପରେ କେବେ ଦୃଷ୍ଟି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଖଇରାରୁ ଜ୍ୟୋତ୍ସ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ଡିଏମ୍ ନ୍ୟୁଜ୍ ଓଡ଼ିଶା।
ମୁଁ ହୀରାଲାଲ ମହାନ୍ତ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ଏ ବିଦ୍ୟାଳୟଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ। 1993 ମସିହାରେ ଏ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଆମ ବିଦ୍ୟାଳୟରେ ପ୍ରାୟତଃ ଆଦିବାସୀ, ବିଶେଷ କରି ତଫସିଲଭୁକ୍ତ ଜାତି, ଜନଜାତି ଶ୍ରେଣୀର ଛାତ୍ରଛାତ୍ରୀ ଆସୁଛନ୍ତି ଏବଂ ଏଠାରେ କେମିତି ଛାତ୍ରମାନେ ଶିକ୍ଷା ଲାଭ କରିବେ, ସେଥିପାଇଁ ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରାଯାଇଥିଲା। ଆମ ବିଦ୍ୟାଳୟରେ ବି ଅନେକ ଶିକ୍ଷକ ଏଠାରୁ ଚାଲିଗଲେ ଅନୁଦାନ ନ ପାଇ ଏବଂ ବର୍ତ୍ତମାନ ମଧ୍ୟ ସରକାର ଆମକୁ ଅଣଦେଖା କରୁଛନ୍ତି ଏବଂ ଅନୁଦାନ ଯୋଗାଇ ଦେଉନାହାନ୍ତି। ଆପଣଙ୍କ ପରିଚୟ?
ବିରଞ୍ଚି ବିଶ୍ୱାଳ। ଏ ବିଦ୍ୟାଳୟର ପ୍ରଧାନ ପ୍ରଥମରୁ ମୁଁ ସେକ୍ରେଟାରୀ ପଦରେ ରହିଆସିଛି।
ଏ ବିଦ୍ୟାଳୟ କେତେ ବର୍ଷ ହେଇଗଲା?
1993 94 ମସିହାରୁ ବିଦ୍ୟାଳୟ ଖୋଲିଥିଲୁ।
ମାନେ 28 ବର୍ଷ।
28 ବର୍ଷ ହେଇଗଲାଣି।
ବର୍ତ୍ତମାନ ସୁଦ୍ଧା
ବର୍ତ୍ତମାନ ସୁଦ୍ଧା ଅନୁଦାନ କିଛି ହେଇପାରିଲା ନାହିଁ। ସରକାର ଏପର୍ଯ୍ୟନ୍ତ ଆମକୁ କିଛି ଉତ୍ତର ଦେଉନାହାନ୍ତି।
ହଁ, ମୁଁ ଦ୍ରୋଣ କୁମାର ବିଶ୍ୱାଳ, ଏଇ ସ୍କୁଲରେ ଫାଷ୍ଟରୁ ରହିଛି 93 ମସିହାରୁ। କିନ୍ତୁ ପିଅନ ପୋଷ୍ଟରେ ରହିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ପଦକ୍ଷେପ କି କିଛି।
ଆପଣଙ୍କ ବୟସ କେତେ ହେଲା?
55 ବର୍ଷ। ମୁଁ ଆଉ କେତେ ବର୍ଷ ପରେ ରିଟାୟାର୍ଡ଼ ହେବି, ଆଉ ମୋର ବୟସ ଗଲା।